ଦୀପ ମ୍ୟୁଜିକ୍ ପ୍ରୋପ୍ରାଇଟର ଦୀପକ କୁମାର ସ୍ୱାଇଁଙ୍କ ଜନ୍ମଦିନ ଉପଲକ୍ଷେ ଦୀପ ମ୍ୟୁଜିକ୍ ଷ୍ଟୁଡିଓର ଓପନିଂ ହୋଇଯାଇଛି ଏବଂ ଦୀପକ କୁମାର ପ୍ରେଜେଣ୍ଟସ୍ ଚଳଚ୍ଚିତ୍ର ରଜନୀଗନ୍ଧାର ପୋଷ୍ଟର ମଧ୍ୟ ରିଲିଜ୍ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଯୋଗଦେଇ ଷ୍ଟୁଡିଓଟିକୁ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହ ଅନ୍ୟାନ୍ୟ ମ୍ୟୁଜିସିଆନ ଓ ଆର୍ଟିଷ୍ଟମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଅନ୍ୟ କଥା ହେଉଛି ଯେ ରଜନୀଗନ୍ଧା ଚଳଚ୍ଚିତ୍ରର music director Abhijit Majumdar, producer Deepak Kumar Swain, director Sangram Mohanty ଏବଂ କ୍ରିଏଟିଭ୍ ହେଡ୍ ଜିନୁ ରହିଛନ୍ତି। ତେବେ ଖୁବ୍ ଶୀଘ୍ର ଚଳଚ୍ଚିତ୍ରଟିର ମୁହୂର୍ତ୍ତ ଆରମ୍ଭ ହେବାକୁ ଯାଉଛି ବୋଲି ପ୍ରଡ୍ୟୁସର ଦୀପକ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି।
ଦୀପ ମ୍ୟୁଜିକ୍ ଷ୍ଟୁଡ଼ିଓ କେବେଠୁ ଓପନ୍ ହେଲାଣି, ଚାଲିଲାଣି, କିନ୍ତୁ ବଟ୍ ଅଫିସିଆଲି ଇନାଗୁରେଟେଡ୍ ଟୁଡେ। ଅଭିଜିତଙ୍କ ହାତରେ ଏଇଟା ଆକ୍ଚୁଆଲି ଇନାଗୁରେଟ୍ କରାଗଲା। ତ ଆଗରୁ ଦୀପ ମ୍ୟୁଜିକ୍ ୟୁଟ୍ୟୁବ୍ ନାଁରେ ଗୋଟେ ଚ୍ୟାନେଲ୍ ଥିଲା, ଦୀପ ମ୍ୟୁଜିକ୍ ଓଡ଼ିଆ। କିନ୍ତୁ ମୁଁ ବହୁତ ପ୍ଲାନ୍ କରିଥିଲି ଆଗରୁ ଫିଲ୍ମ କରିବା ପାଇଁ, ବଟ୍ ମାର୍କେଟ ଠିକ୍ ନଥିଲା ବୋଲି ଓହ୍ଲେଇ ନଥିଲି ଫିଲ୍ମ ଇଣ୍ଡଷ୍ଟ୍ରିକୁ। ତ ଦାଦାଙ୍କର ଆଉ ସଂଗ୍ରାମ ଭାଇଙ୍କର ଫୁଲ୍ ସପୋର୍ଟରେ ଆମେ ଫ୍ଲୋର୍କୁ ଓହ୍ଲାଉଛୁ ଆଉ ବେଷ୍ଟ ରଖିବୁ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟିକେ ଆହୁରି ଉପରକୁ ନେବା ପାଇଁ ଚେଷ୍ଟା କରୁଛୁ, ଯାହା ଭଗବାନଙ୍କର ଆଶୀର୍ବାଦ ଥିବ।
ଦୀପ ମ୍ୟୁଜିକ୍ ଦୀପକ ଆଉ ଜିନୁ ସେ ପ୍ରତିଶ୍ରୁତି ମୋତେ ଦେଇଥିଲେ ଯେ ସଂଗ୍ରାମ ଭାଇ, ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛୁ, ଭବିଷ୍ୟତକୁ ସିନେମା କରିବୁ। ଯଦି ସିନେମା କଲୁ, ଅଭିଜିତ ଦା ଆମକୁ ଫାଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ହେବେ ଆଉ ଆପଣ ଡାଇରେକ୍ଟର ହେବେ। ସେ ତାଙ୍କ କଥା ରଖିଛନ୍ତି। ଆଜି ଦୀପକଙ୍କ ଜନ୍ମଦିନ, ସେ ଜନ୍ମଦିନରେ ଗିଫ୍ଟ ଦେଇଛନ୍ତି। ସିନେମା ନାଁ ହେଉଛି ରଜନୀଗନ୍ଧା, ଯାହାର ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ଚେଷ୍ଟା କରୁଛି ଗୋଟେ ଭଲ ସିନେମା କରିବା ପାଇଁ। ଭଲ କହିବେ ଲୋକ, ନା ଭଲ ହେଇଛି ସିନେମା, ସେଇଟା ଶୁଣିଲେ ଭଲ ଲାଗିବ। ସେ ଅପେକ୍ଷାରେ ଅଛି, ସେ ବିଶ୍ୱାସଟା ରଖିକିରି ଆଗକୁ ଯାଉଛି। ସମୟ କହିବ କେତେ ଭଲ ଲାଗିବ ଆପଣମାନଙ୍କୁ।
ଆମମାନଙ୍କର ମନ୍ଦିର ହେଉଛି ଷ୍ଟୁଡ଼ିଓ ଏବଂ ଆଜି ଗୋଟେ ମନ୍ଦିରର ଉନ୍ମୋଚନ ହେଉଛି, ଆରମ୍ଭ ହେଉଛି ଆଉ ବହୁତ ଖୁସି ମୁଁ। ଆଣ୍ଡ ଟେକ୍ନିକାଲି ଯେହେତୁ ଦୀପ ମ୍ୟୁଜିକ୍ ଆଗରୁ ମଧ୍ୟ କାମ କରିଛି, ଆମେମାନେ କାମ କରିଛୁ ସାଙ୍ଗ ହେଇକରି, ସେ କ୍ୱାଲିଟି ଜଗେ, କ୍ୱାଣ୍ଟିଟି ନୁହେଁ। ଭଲ ଭଲ ଜିନିଷ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ଆଜି ପୁରା ମୁଁ ଦେଖିଲି ଟେକ୍ନିକାଲି ବହୁତ ଭଲ ସୁନ୍ଦର ସାଉଣ୍ଡ ଷ୍ଟୁଡ଼ିଓଟେ କରିଛନ୍ତି, ବହୁତ ଭଲ। ଏଠି ଗୀତ ରେକର୍ଡ଼ିଂ ବି ହେଇପାରିବ ଏବଂ ଡବିଂ ମଧ୍ୟ ବ୍ୟବସ୍ଥା କରିଛନ୍ତି ସିନେମା ଡବିଂ ପାଇଁ, BGM ହାରିକା ମଧ୍ୟ ହେଇପାରିବ। ବହୁତ ସୁନ୍ଦର ଷ୍ଟୁଡ଼ିଓଟେ ହେଇଛି। ଆଉ ହଂସପାଳ ଅଞ୍ଚଳରେ ଏଠି ଟିକେ ଭିଡ଼ କମ୍, ମୁଣ୍ଡ ଥଣ୍ଡା କରି ଲୋକେ କାମ କରିପାରିବେ। ତ ଭଲ ଜାଗା, ଭଲ ଲୋକେସନ୍, ଭଲ ଟେକ୍ନିକାଲ ଇଏ ଏବଂ ରେକର୍ଡ଼ିଷ୍ଟ ହାରିକା ଯେଉଁ ଅଛନ୍ତି, ତାଙ୍କର ସୁବାଶିଷ ଅଛନ୍ତି ଆଣ୍ଡ ତାଙ୍କ ସହିତ ଯେଉଁମାନେ ସବୁ ଜଡ଼ିତ, ଆଜି ଦେଖିଲି ମୁଁ ଯେଉଁମାନେ ଆସିଛନ୍ତି ସବୁ ସଙ୍ଗୀତକାର ମାନେ, ପୁରୁଣା ଏଡ଼ିଟର, ଡିରେକ୍ଟର ମାନେ, ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ଲାଗୁଛି। ଷ୍ଟୁଡ଼ିଓ ଭଲରେ ଚାଲୁ, ଭଗବାନଙ୍କ ପାଖରେ, ମା ଝାଞ୍ଜିରି ମଙ୍ଗଳାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି। ବୋଧେ ମୁଁ ଆରମ୍ଭ କରୁଛି ବର୍ତ୍ତମାନ ମୋର ନୂଆ ଫ୍ରେଶ୍ ଗୋଟେ ଚଳଚ୍ଚିତ୍ରର ସଙ୍ଗୀତ। ନିହାତି ଭାବରେ ଆଜି ଦୁଇ ପଦ ଗାଇକିରି ଯିବି ଷ୍ଟୁଡ଼ିଓରେ ଆଜି ଏବଂ ଠାକୁରଙ୍କୁ ଡାକିବି ଯେମିତି ଷ୍ଟୁଡ଼ିଓ ଭଲ ଚାଲୁ। ଆଉ ତାପରେ ଆମେ କିଛି କମର୍ସିଆଲ ଗୀତ କରିବା, ଭଜନ କରିବା।
ଦୀପକ ସ୍ୱାଇଁ ସାର୍ ଯେ ପ୍ରଡ୍ୟୁସର ଦୀପ ମ୍ୟୁଜିକ୍ର, ତାର ଯିଏ ପ୍ରୋପର୍ଟିୟର ଅଛନ୍ତି, ତାଙ୍କ ନିମନ୍ତ୍ରଣରେ ଆଜି ଏଠି ଆସିଛି। ଷ୍ଟୁଡ଼ିଓଟା ଦେଖିଲା ପରେ ବହୁତ ହି ପଜିଟିଭ୍ ଭାଇବ୍ ଆସୁଛି। ବହୁତ ବଢ଼ିଆ ୱେଲ୍ ଡେକୋରେଟେଡ଼୍ ଅଛି। ଖାଲି ମ୍ୟୁଜିକ୍ ନୁହଁ, ଏଠି ଡବିଂ ବି ହେଇପାରିବ, BGM ହେଇପାରିବ, ଯେମିତି ଅଭିଜିତ ସାର୍ କହିଲେ। ତ କିନ୍ତୁ ଗୋଟେ ଡେକୋରମ୍ ଥାଏ ନା, ତ ସେ ସବୁ ଦେଖିଲା ବେଳକୁ ପୁରା ବହୁତ ହି ବଢ଼ିଆ ଲାଗୁଛି। ଆଉ ଫାର୍ଷ୍ଟ କଥା ହେଉଛି ଦୀପକ ସ୍ୱାଇଁ ସାର୍ ଯିଏକି ପ୍ରପର୍ଟିର ଅଛନ୍ତି, ସେ is a man of no ego and ବହୁତ ଡାଉନ୍ ଟୁ ଆର୍ଥ। ତ ପଜିଟିଭ୍ ମେଣ୍ଟାଲିଟିରେ ନିହାତି ଆଗକୁ ବହୁତ ଷ୍ଟୁଡ଼ିଓ ଯିବ ବୋଲି ମୁଁ ଭାବୁଛି।
ବହୁତ ଭଲ ପ୍ରୟାସଟେ ଆରମ୍ଭ ହେଇଛି ଏବେ। ଆଉ ସବୁବେଳେ ଆମେ ଗୋଟେ କମ୍ଫର୍ଟ ଜୋନ୍ ଖୋଜିଥାଉ କାମ କରିବା ପାଇଁ, ଆଉ ଗୋଟେ କମ୍ଫର୍ଟ ଜୋନ୍ ହେଲେ ମାହୋଲଟା ସାଇଲେଣ୍ଟ ଦରକାର। ଆଉ ସେଥିପାଇଁ ମୁଁ ଭାବୁଛି ଏଇଟା ବେଷ୍ଟ ପ୍ଲେସ୍, ମାନେ ଇଭେନ୍ ପ୍ରାଇଭେସି ବି ଦରକାର ଗୋଟେ କ୍ରିଏଟିଭିଟି କାମ କରିବାକୁ ହେଲେ।